୨୦୧୪ରୁ ଏଯାଏଁ ବୁଦ୍ଧି ପଶୁନଥିଲା, ମାଧ୍ୟମ କରିଥିଲେ ପାଣ୍ଡିଆନଙ୍କୁ। ମଉକା ଦେଖି ଛେକିଦେଲେ ପାଣ୍ଡିଆନ। ଦୁଆର ମୁହଁରୁ ହିଁ ତଡୁଥିଲେ। ସେ ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ କି ସେ କୌଣସି ପୁରୁଖା ନେତା ହେଉଥାନ୍ତୁନା କାହିଁକି, ନବୀନଙ୍କୁ ଭେଟିବା ପୂର୍ବରୁ ପ୍ରଥମେ ପାଣ୍ଡିଆନଙ୍କ ମାଧ୍ୟମ ଦେଇ ଯିବାକୁ ପଡୁଥିଲା। ବିଜେଡିର ଅନେକ ନେତା ଦଳ ଛାଡ଼ିବା ପରେ ସିଧାସଳଖ ଏଭଳି ଅଭିଯୋଗ ଆଣିଲେ। ଏମିତିକି ନବୀନଙ୍କ ପାଖରେ ବସି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ନିଜର ମତ ରଖୁଥିବା ନେତାଏ ବି ନବୀନଙ୍କୁ ଭେଟିବାର ସୁଯୋଗ ପାଇଲେ ନାହିଁ। ଲାଗୁଛି ନବୀନ ବୋଧେ ଦେଖା ହେବାକୁ ଚାହୁଁନଥିଲେ। ପାଣ୍ଡିଆନଙ୍କ ପରେ ଚେତା ଆସିଲା, ଆଜି କଥା ହୋଇଛନ୍ତି। କିନ୍ତୁ ୨୦୧୪ରେ ଚାପ ନଥିଲା ତ? ନବୀନ ଭାବିଥିଲେ ଉପରେ ବସି ଖାଲି ମଲେଇ ଖାଇବେ ଆଉ ଅନ୍ୟମାନେ ଗୋବର। ଏବେ ପରାଜୟ ପରେ ନବୀନ ଆଗକୁ ବାହାରିଛନ୍ତି। ନିଜ ଦଳର ସମସ୍ତ ନେତାଙ୍କୁ ଡାକି ସିଧାସଳଖ ଆଲୋଚନା କରୁଛନ୍ତି। ନା କେହି ମାଧ୍ୟମ, ନା କେହି ବାଧକ। କରିବା ବି ସ୍ୱାଭାବିକ, କାରଣ ନବୀନ ଯଦି ନ ବାହାରିବେ ତେବେ ପ୍ରୋଟୋକଲ ହଟିଯିବ, ଦରକାର ପଡ଼ିଲେ ଦଳ ବି ଭାଙ୍ଗିଯିବ, ବିଜେଡି ନେତାଏ ଦିଗହରା ହୋଇଯିବେ। ଏମିତିକି ତାଙ୍କୁ ମିଳିଥିବା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ହଟିଯାଇପାରେ। ତେଣୁ କିଛି ନହେଲେ ବି ବିରୋଧୀ ଦଳର ନେତା ହୋଇ ପ୍ରୋଟୋକଲର ଫାଇଦା ତ ନେଇପାରିବେ। ହଁ, ମୁଖ୍ୟମନ୍ତ୍ରୀଙ୍କ ଭଳି ତାମଝାମ ନଥିବ, କିନ୍ତୁ ଆଗରେ ନାଲିବତୀ ଗାଡ଼ି ତ ଥିବ। ତେଣୁ ନବୀନ କାଳେ ଧାର୍ଯ୍ୟ କରିଛନ୍ତି ସେ ବିରୋଧୀ ଦଳର ନେତା ହେବେ। ତେବେ ଦେଖାଯାଉ ଆଗାମୀ ଦିନରେ ନବୀନ ନିଜର ସ୍ଥିତି ବଜାୟ ରଖିବା ପାଇଁ କ'ଣ ନିଷ୍ପତ୍ତି ନେଉଛନ୍ତି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।